ବ୍ରହ୍ମପୁର ମହାନଗରର ବିଭିନ୍ନ ଗୁଣ୍ଡିଚା ମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ପାଇଁ ପ୍ରତିଦିନ ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି। ଗୋସାଇନୁଆଗାଁ, ବିଜିପୁର, କୋଟପେଟା, ଗୈଲୁଣ୍ଡି, ଖାସପାସାହି, ବଡ଼ବଜାର, ଉତ୍କଳ ଆଶ୍ରମ, ପାଲୁର ବଙ୍ଗଳା, ଖୋଡ଼ାସିଙ୍ଗି, ପାତାଳେଶ୍ୱର ଓ ଶ୍ରୀରାମନଗର ଅଞ୍ଚଳରେ ଥିବା ଗୁଣ୍ଡିଚା ମନ୍ଦିରରେ ବୁଧବାର ସନ୍ଧ୍ୟାରେ ତିନି ଠାକୁରଙ୍କ ବାମନ ଓ ପରଶୁରାମ ଅବତାର ବେଶ ଦେଖିବା ପାଇଁ ଭକ୍ତମାନଙ୍କ ଭିଡ଼ ହୋଇଥିଲା। ସେହିପରି ଗୁରୁବାର ସନ୍ଧ୍ୟାରେ ଗୋସାଣୀନୂଆଗାଁ ଗୁଣ୍ଡିଚା ମଣ୍ଡପରେ ତିନି ଠାକୁରଙ୍କ ଶ୍ରୀରାମ ଓ ବଳରାମ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।